ନମସ୍କାର, ଜେଏସ୍ପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ।
ଗ୍ରାମକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଗତକାଲି ସନ୍ଧ୍ୟା 9 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅବକାରୀ ବିଭାଗ ଅଧୀନସ୍ଥ କାନ୍ଦେଲ୍ ଗ୍ରାମରେ ଶତାଧିକ ମହିଳା ଗ୍ରାମର ମଝିରେ ମଦ ବିକ୍ରି କରିବାକୁ ବିରୋଧ କରିଛନ୍ତି ଏବଂ ମଦ ବିକାଳି ସହ ଗ୍ରାମରୁ ମଦ ସ୍ଥାନାନ୍ତର କରିବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏହା ହେଉଛି ଗ୍ରାମର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମହିଳାମାନେ ଯିବା ଆସିବା କରନ୍ତି ଏବଂ ଏହା ଆଗରେ ଥିବା ସ୍କୁଲକୁ ମଧ୍ୟ ଛାତ୍ରଛାତ୍ରୀ ଯିବା ଆସିବା ବେଳେ ମଦୁଆଙ୍କ ଉତ୍ପାତ ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଏହାକୁ ବନ୍ଦ କରିବା ପାଇଁ ଗତକାଲି ଗ୍ରାମର ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇବା ସହ ଗ୍ରାମକୁ ମଦମୁକ୍ତ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। Bureau report, JSP TV.